ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ କୌଣସି ଟ୍ରିଟମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସୁଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଜରୁରୀ ଖବରଟି ଆସିଛି। ହଁ ଫ୍ରେଣ୍ଡସ୍, ଆପଣମାନେ ମେଡ଼ିକାଲ ଆସିବା ପୂର୍ବରୁ ଆପଣମାନେ ପ୍ରଥମେ ଏଇ କାମଟି କରିବାକୁ ପଡ଼ିବ। ଯଦି ଆପଣମାନେ ଏ କାମଟି କରୁନାହାନ୍ତି, ତାହେଲେ ଆପଣମାନେ ମେଡ଼ିକାଲ ଆସିବା ପରେ ସମସ୍ୟାରେ ପଡ଼ିପାରନ୍ତି। ଏ ଖବରଟି କ'ଣ, ଆପଣମାନେ କ'ଣ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖିବେ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଇଛି। ଯେମିତି ଆମ ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଲାଗୁ କରାଯାଇଛି। ଆପଣମାନେ ଯେମିତି ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ମାଗଣା ଚିକିତ୍ସା ପାଉଛନ୍ତି, ସେଭଳି ଆପଣମାନେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ମାଧ୍ୟମରେ ମାଗଣା ଟ୍ରିଟମେଣ୍ଟ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କୌଣସି ମାଗଣା ଟ୍ରିଟମେଣ୍ଟ ବିଷୟରେ କହିବି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଇଥିଲା, ତାପରେ ଆଉ ଏକ କାର୍ଡ଼ ଲାଗୁ କରାଯାଇଥିଲା, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ କାର୍ଡ଼ କରାଯାଇଥିଲା, ଯାହାକୁ ଆମେମାନେ ହେଲ୍ଥ କାର୍ଡ଼ କହୁଛେ ବା ଆଭା କାର୍ଡ଼ କହୁଛେ। ଏଇ କାର୍ଡ଼ ମାଧ୍ୟମରେ ଆପଣ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ନେଉଛନ୍ତି, ଯାହା ବି ଟ୍ରିଟମେଣ୍ଟ ନେଉଛନ୍ତି, ସବୁ ଡାଟା ଆପଣମାନଙ୍କର ଏଇ ଆଭା କାର୍ଡ଼ ମଧ୍ୟରେ ରହିବ। ଯଦି ଆପଣମାନେ ଗୋଟିଏ ମେଡ଼ିକାଲରୁ ଅନ୍ୟ ମେଡ଼ିକାଲ ରେଫର ହେଉଛନ୍ତି ବା ଯାଉଛନ୍ତି, ସେଠି ଆପଣଙ୍କୁ କୌଣସି ଡକୁମେଣ୍ଟ ନେଇ ଯିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଟେଷ୍ଟ କରିଛନ୍ତି ବା ଯାହା ବି ଆପଣ ଚିକିତ୍ସା ହେଇଛନ୍ତି, ସବୁ ଡାଟା ଆପଣମାନଙ୍କର ଆଭା କାର୍ଡ଼ ଥିବ। ଆପଣ ଯେତେବେଳେ ସେଠି ଆଭା କାର୍ଡ଼ ନମ୍ବର ଦେବେ, ଆପଣ ପୂର୍ବରୁ କୌଣସି ଟ୍ରିଟମେଣ୍ଟ ନେଇଛନ୍ତି, ସବୁ ଡିଟେଲ୍ସ ଆସିଯିବ। ଖାସ୍ କରି ସରକାର କହିବା ଅନୁସାରେ ମେଡ଼ିକାଲ ଟ୍ରିଟମେଣ୍ଟକୁ ପେପରଲେସ୍ କରିବା ପାଇଁ ଏହି ଆଭା କାର୍ଡ଼ ଲାଗୁ କରାଯାଇଛି, ଯାହାକି ଏବେ ସମସ୍ତ ମେଡ଼ିକାଲରେ ଏ କାର୍ଡ଼ଟି ଲାଗୁ କରାଯାଇଛି। ଏବେ ଯଦି ଆପଣମାନେ ଯେକୌଣସି ମେଡ଼ିକାଲ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ସେଠାରେ ଆପଣମାନେ ପ୍ରଥମେ ଆଭା କାର୍ଡ଼ ରେଜିଷ୍ଟର କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ଚାହିଁଲେ ମେଡ଼ିକାଲ ଯିବା ପୂର୍ବରୁ ଆପଣ ଘରେ ବସିକି କିମ୍ବା ଯେକୌଣସି ସେଣ୍ଟର ଯାଇକରି ସେଠାରେ ଆପଣମାନେ ଆଭା କାର୍ଡ଼ ବନେଇ ପାରିବେ। ଏହାପରେ ଆପଣମାନେ ମେଡ଼ିକାଲ ଗଲା ପରେ ସେଠାରେ ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ। ଆପଣମାନେ ଇଜିଲି ଟିକେଟ୍ କାଟିକିରି ଆପଣମାନେ ଟ୍ରିଟମେଣ୍ଟ ନେଇପାରିବେ। ଆଉ ଯଦି ଆପଣମାନେ ଆଭା କାର୍ଡ଼ ରେଜିଷ୍ଟର କରୁନାହାନ୍ତି, ଆପଣ ମେଡ଼ିକାଲ ଯାଉଛନ୍ତି, ସେଠାରେ ଆପଣମାନେ ପ୍ରଥମେ ଆଭା କାର୍ଡ଼ ରେଜିଷ୍ଟର କରିବାକୁ ପଡ଼ିବ, ତା ପାଇଁ ଲାଇନ୍ ଦେବାକୁ ପଡ଼ିବ, ତାପରେ ଆପଣ ମେଡ଼ିକାଲ ଟିକେଟ୍ କାଟିବେ, ଟିକେଟ୍ କଲା ପରେ ଆପଣ ଡକ୍ଟର ଦେଖେଇବେ। ଏଇଟା ଆପଣଙ୍କୁ ବହୁତ ପ୍ରୋସେସିଂ ଲାଗିବ, ତା ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ କିମ୍ବା ଆପଣ ଯେକୌଣସି ସେ ସେଣ୍ଟର ଯାଇକରି କୌଣସି ସେଠାରେ ଆପଣମାନେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ବା ଆଭା କାର୍ଡ଼ ରେଜିଷ୍ଟର କରିପାରିବେ। ତା ସହିତ ଯଦି ଆପଣମାନେ ଆଭା କାର୍ଡ଼ କରିଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଆପଣଙ୍କର ଆଭା ନମ୍ବର କେତେ, ତାହେଲେ ଆପଣ ଚାହିଁଲେ ଆଉ ଥରେ ଆଧାର କାର୍ଡ଼ ଦେଇକରି ଆପଣ ଆଭା କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କିନ୍ତୁ ଫ୍ରେଣ୍ଡସ୍, ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଆପଣମାନେ ଆଭା କାର୍ଡ଼ ରେଜିଷ୍ଟର କରିଛନ୍ତି ନା କରିନାହାନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଦେଖୁ ନେକ୍ସଟ ଭିଡ଼ିଓରେ। Take care and good bye.